ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଧନ ବୃଦ୍ଧି କାର୍ଯ୍ୟସିଦ୍ଧି ନିମନ୍ତେ ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଏହି ଦୁନିଆରେ ସମସ୍ତେ ଚାହାନ୍ତି ତାଙ୍କ ଘରେ ଧନ ଜନ ଗୋପଲକ୍ଷ୍ମୀ ଏହିସବୁ ପରିପୂର୍ଣ୍ଣ ହୋଇକି ରହିଥାଉ, ଆଉ ସେମାନେ ଅନେକ ବ୍ରତ ଉପବାସ ଏହା ମଧ୍ୟ କରିଥାନ୍ତି। କିନ୍ତୁ କାହାର ଧନ ବୃଦ୍ଧି ହୁଏ ତ କାହାର ହୋଇନଥାଏ। କିନ୍ତୁ ଆପଣ ଯଦି ଏହି ତାନ୍ତ୍ରିକ ପ୍ରୟୋଗ ବିଧି କରିବେ, ତାହେଲେ ଦେଖିବେ ଆପଣଙ୍କ ଘରେ ନିଶ୍ଚୟ ଧନ ବୃଦ୍ଧି ହେବ। ତା ସହିତ ଆପଣ କୌଣସି ବେପାର ବାଣିଜ୍ୟ ଏସବୁ କରନ୍ତି, ଆପଣଙ୍କ ବେପାର ବାଣିଜ୍ୟ ଏସବୁ ହେଉନାହିଁ, ତାହେଲେ ମଧ୍ୟ ଆପଣ ଏହି ପ୍ରୟୋଗ କଲେ ଆପଣଙ୍କର ବେପାର ବାଣିଜ୍ୟ ମଧ୍ୟ ବୃଦ୍ଧି ହେବାକୁ ଲାଗିବ। ଏହି ଉପାୟଟି ଅତି ସହଜରେ ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷମାନେ କରିପାରିବେ। ଏହି ପ୍ରୟୋଗ ନିମନ୍ତେ ଆପଣଙ୍କୁ ଦରକାର ପଡ଼ିବ ଗୋଟିଏ ବଗ। ଏହି ବଗକୁ ତ ଆମ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଚିହ୍ନନ୍ତି, ତେଣୁ ଏହାର ପରିଚୟ ଦେବା ଆବଶ୍ୟକ ନାହିଁ। ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ନିଶ୍ଚୟ ଉଠୁଥିବ, ଆରେ ଭାଇ, ବଗ କ'ଣ ତାନ୍ତ୍ରିକ ପ୍ରୟୋଗ ବିଧି ହୋଇପାରେ କି? ଦେଖନ୍ତୁ, ଏହି ଦୁନିଆରେ ଯେତେ ମଧ୍ୟ ଜୀବଜନ୍ତୁ ଅଛନ୍ତି ସେମାନଙ୍କର ତାନ୍ତ୍ରିକ ପ୍ରୟୋଗ ବିଧି ହୋଇଥାଏ। ତା ସହିତ ଅନେକ ବୃକ୍ଷଲତାର ମଧ୍ୟ ତାନ୍ତ୍ରିକ ପ୍ରୟୋଗ ବିଧି ହୋଇଥାଏ। ଏହି ଦୁନିଆରେ କିଛି ମଧ୍ୟ ୱେଷ୍ଟ ନୁହେଁ, ତେଣୁ ଆପଣମାନେ ଭାବିବେ ନାହିଁ ଯେ ଏହା ଲାଗିବ, ଏହା ଲାଗିବ ନାହିଁ। ଯାହା ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଉଛି, ସେସବୁ ତନ୍ତ୍ରଶାସ୍ତ୍ରରେ ହିଁ ବର୍ଣ୍ଣିତ କରାଯାଇଛି। ଯଦି ଆପଣଙ୍କୁ ବିଶ୍ୱାସ ହେଉନାହିଁ, ତାହେଲେ ଆପଣମାନେ ଯେଉଁ ଭିଡ଼ିଓର ଫାଷ୍ଟ ଯାହା ଶୋ ହେଲା, ଆପଣମାନେ ସେଇଟାକୁ ନିଶ୍ଚୟ ପଢ଼ନ୍ତୁ, ତାପରେ ଆପଣ ଜାଣିଯିବେ ଯେ ଏହା ତନ୍ତ୍ର ନା କ'ଣ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ଏହି ବଗ ମାଧ୍ୟମରେ ଆପଣ ଧନ ବୃଦ୍ଧି ପାଇଁ କେଉଁ ତନ୍ତ୍ର ପ୍ରୟୋଗ କରିପାରିବେ ଏବଂ ଏଥିପାଇଁ ଆପଣଙ୍କୁ କ'ଣ ଦରକାର ପଡ଼ିବ। ଆପଣମାନେ ସମସ୍ତେ ବଗକୁ ତ ଦେଖିଛନ୍ତି, କିନ୍ତୁ ବଗର ମୁଖ୍ୟ ହତିଆର କ'ଣ? ତାହା ହେଉଛି ବଗର ଥଣ୍ଟ। ଆପଣଙ୍କୁ ଏହି ବଗର ଥଣ୍ଟ ହିଁ ଆବଶ୍ୟକ ପଡ଼ିବ। ଆପଣଙ୍କୁ ଶୁକ୍ଳ ପ୍ରତିପଦା ଦିନ ଯେକୌଣସି ଗୋଟିଏ ବଗକୁ ବଦ୍ଧ କରିବାକୁ ପଡ଼ିବ ଏବଂ ସେହି ବଗର ଥଣ୍ଟକୁ କୌଣସି ରୂପା ପାତ୍ରରେ ଢାଙ୍କୁଣୀ ମାରି ରଖିବାକୁ ପଡ଼ିବ। ତାପରେ ଏଇଟା ଗୋଟିଏ ତନ୍ତ୍ର ହୋଇଥିବାରୁ ଆପଣମାନଙ୍କୁ ତନ୍ତ୍ର ସିଦ୍ଧି ମନ୍ତ୍ରକୁ 21 ଥର ପ୍ରୟୋଗ କରିବାକୁ ପଡ଼ିବ। ତାପରେ ଆପଣ ସେହି ଥଣ୍ଟକୁ ଆପଣ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ପ୍ରଦାନ କରିବେ ଏବଂ ଯେଉଁଠି ଆପଣ ଟଙ୍କା ପଇସା ଏସବୁ ରଖନ୍ତି ସେହି ସ୍ଥାନରେ ରଖିବେ, ନଚେତ୍ ଆପଣଙ୍କ ପୂଜା ଗୃହର ପୂଜା ସ୍ଥାନରେ ରଖିବେ, ନଚେତ୍ ଆପଣ କୌଣସି ବେପାର କରନ୍ତି, ବାଣିଜ୍ୟ କରନ୍ତି କିମ୍ବା ଆପଣଙ୍କ କୌଣସି ଅଫିସ୍ ଅଛି, ସେଠି ମଧ୍ୟ ଆପଣମାନେ ରଖିପାରିବେ, ଯେଉଁଠିକି ଆପଣ ପ୍ରତିଦିନ ଧୂପ ଦୀପ ଏସବୁ ଦିଅନ୍ତି। ତାପରେ ଦେଖିବେ ଏହାରି ପ୍ରଭାବରେ ଆପଣଙ୍କ ବାଣିଜ୍ୟ ହେଉ କିମ୍ବା ଆପଣଙ୍କ ଆର୍ଥିକ ସମସ୍ୟା ହେଉ, ଏହିସବୁ ଦୂର ହେବାକୁ ଲାଗିବ। ଆଶା କରୁଛି ଆପଣମାନେ ମୁଁ ଯାହା କହିଲି ସେସବୁ ନିଶ୍ଚୟ ବୁଝିପାରିଥିବେ। ଦେଖନ୍ତୁ, କରିବା ଅପେକ୍ଷା ନ କରିବା ଭଲ ନା ନ କରିବା ଅପେକ୍ଷା କରିବା ଭଲ, ସେଇଟା ବର୍ତ୍ତମାନ ଆପଣମାନେ ଡିସାଇଡ଼୍ କରନ୍ତୁ। ଆଉ ଗୋଟେ କଥା ମଧ୍ୟ ସମସ୍ତେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଏମିତି ନୁହେଁ ଯେ ସମସ୍ତେ ସିଦ୍ଧିର ଯୋଗ୍ୟ। ଯେଉଁମାନେ ସିଦ୍ଧିର ଯୋଗ୍ୟ ସେମାନେ ହିଁ ଏସବୁ କରିପାରିବେ, ଆଉ ଯେଉଁମାନଙ୍କର ଭାଗ୍ୟରେ ଲେଖା ଅଛି ସେମାନେ ହିଁ ଏହିସବୁ କରିପାରିବେ, ଆଉ ଯେଉଁମାନଙ୍କର ଭାଗ୍ୟରେ ଲେଖା ନାହିଁ ସେମାନେ ସତ ଚେଷ୍ଟା କଲେ ମଧ୍ୟ ଏହିସବୁ କରିପାରିବେ ନାହିଁ। କେବଳ ସେମାନେ ନିନ୍ଦା ଛଡ଼ା ଆଉ କିଛି କରିପାରିବେ ନାହିଁ। କଥାରେ ଅଛି, ଜଣେ ବ୍ୟକ୍ତିକୁ ଆପଣମାନେ ମଦ ଦେବେ, ସେ ଆଖି ବନ୍ଦ କରିକି ପିଇଯିବ, କିନ୍ତୁ ଜଣେ ବ୍ୟକ୍ତିକୁ ଆପଣ ଯଦି କ୍ଷୀର ଦେବେ ତାହେଲେ ସେ ଆପଣଙ୍କୁ ଅନେକ ବାହାନା କରିବ। ଜଣେ ବ୍ୟକ୍ତିକୁ ଆପଣମାନେ ଗୀତା, ଭାଗବତ, କୋରାନ ଏସବୁ ପଢ଼ିକି ଶୁଣେଇଲେ ସେମାନେ ଆପଣମାନଙ୍କୁ ଅନେକ ପ୍ରକାରର ବାହାନା କରିବେ, ଅନେକ ପ୍ରକାରର ତର୍କ ବିତର୍କ କରିବେ। କିନ୍ତୁ ତାଙ୍କୁ ଯଦି ଆପଣମାନେ ଅଶ୍ଳୀଳ ଭିଡ଼ିଓ, ଅଶ୍ଳୀଳ ଗୀତ ଯାକ ଶୁଣେଇବେ, ସେମାନେ ବହୁତ ମଜା ମାରିକି ଶୁଣିବେ। ମୁଁ ଆପଣ ସମସ୍ତଙ୍କୁ କ'ଣ କହୁଛି ସେସବୁ ନିଶ୍ଚୟ ବୁଝିଥିବେ, ତେଣୁ ଅଧିକ ବୁଝେଇବା ଆବଶ୍ୟକ ନାହିଁ। ନମସ୍କାର।